ନମସ୍କାର, ଜୟ ଜଗନ୍ନାଥ। ଏଥରକ ସ୍ୱତନ୍ତ୍ର ଗଳ୍ପ ଆସରକୁ ଆପଣମାନଙ୍କୁ ଅବନୀ ମିଶ୍ରର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଗଳ୍ପ ଆସରରେ ଆପଣମାନଙ୍କୁ ଭେଟି ଦେଉଛି ଗଳ୍ପ କଣ୍ଢେଇ। ଗଳ୍ପ କଣ୍ଢେଇ। କଣ୍ଢେଇ ନବ କଣ୍ଢେଇ, କଣ୍ଢେଇ ନବ କଣ୍ଢେଇ, ସବୁ ପ୍ରକାର କଣ୍ଢେଇ ବାବୁ, ଦାମ ଯେମିତି ଶସ୍ତା, ଦେଖିବାକୁ ମଧ୍ୟ ସୁନ୍ଦର। ଆସନ୍ତୁ, ଜଲ୍ଦି ଜଲ୍ଦି କିଣି ନିଅନ୍ତୁ। ଏମିତି ଚିତ୍କାର କରି କରି ଏ ସାହିରୁ ସେ ସାହି, ଏ ଗଳିରୁ ସେ ଗଳି ବାବୁରାମ କାନ୍ଧରେ କଣ୍ଢେଇ ଭାର ଧରି ସବୁଦିନ ଘେରାଏ ଲେଖେ ବୁଲି ଆସେ। ଆଉ ବାବୁରାମର ଡାକ ଶୁଣି ଛୁଆମାନଙ୍କ ମା ପାଖରେ କଣ୍ଢେଇ କିଣିବାକୁ ଜିଦି ଓ ଅଳି ଆରମ୍ଭ ହୋଇଯାଏ। ଯାନିଯାତ୍ରା ପଡ଼ିଗଲା ମାନେ ବାବୁରାମକୁ ଆଉ ଗଳି ଗଳି କି ସାହି ସାହିରେ ଦେଖିବାକୁ ମିଳେନି। ଆଉ ଛୁଆମାନେ ସେ ସମୟ ଆସିଗଲେ ବାବୁରାମର ସେ ମଧୁର ଡାକକୁ ଅପେକ୍ଷା କରିଥାନ୍ତି। କଣ୍ଢେଇ ବା ଏମିତିକା ଜିନିଷ, ପୁରୁଷ ପୁରୁଷ ଧରି ତାର ଆବଶ୍ୟକତା ରହିଆସିଛି। ଯୁଗ ବଦଳୁଛି, ଜ୍ଞାନ ବିଜ୍ଞାନରେ ମଣିଷ ବି ଆଗକୁ ଆସିଯାଇଛି। କଣ୍ଢେଇ ପ୍ରସ୍ତୁତିରେ ମଣିଷର ବୁଦ୍ଧି ଓ ନୂତନ କୌଶଳ ଲାଗି କଣ୍ଢେଇ ପ୍ରସ୍ତୁତିର ଶୈଳୀରେ ପରିବର୍ତ୍ତନ ହେଉଛି ସିନା, ହେଲେ ପିଲାଙ୍କ କଣ୍ଢେଇ ଖେଳରୁ ମୋହ ତୁଟୁନାହିଁ। ନିର୍ଜୀବ କଣ୍ଢେଇଟିରେ କି ଶକ୍ତି ବା କିମିଆ ଥାଏ କେଜାଣି, ଅଝଟ ହେଉଥିବା ବା ଅବୁଝା ହେଉଥିବା ପିଲାମାନେ କଣ୍ଢେଇଟି ଧରି ପକାଇଲେ କିମିଆ କରିବା ପରି ସାଙ୍ଗେ ସାଙ୍ଗେ ଚୁପ୍ ହୋଇଯାଆନ୍ତି। ଏହା ଭିତରେ ଗାଁ ଗାଁ ଓ ସାହି ସାହି ବୁଲି କଣ୍ଢେଇ ବିକୁ ବିକୁ ବାବୁରାମର ଅନେକ ଲୋକଙ୍କ ଘର ସହିତ ସମ୍ପର୍କ ମଧ୍ୟ ନିବିଡ଼ ହୋଇସାରିଛି, ଯେମିତି କଣ୍ଢେଇ ଓ ପିଲାଙ୍କର ହୋଇଥାଏ। କଣ୍ଢେଇ ବିକାଳି ବାବୁରାମର ଗୋଟିଏ ପରିଚୟ ଏହା ଭିତରେ ହୋଇସାରିଲାଣି। ସତ୍କାରିଆ ଲୋକଟିଏ। କଣ୍ଢେଇରୁ 2 ଟଙ୍କା ସିନା କାଟିଦେବ, ହେଲେ କାହାଠାରୁ 2 ଟଙ୍କା ଭଣ୍ଡିକି ନେବ ନାହିଁ। ବାବୁରାମ କଣ୍ଢେଇ ବିକିଲା ବେଳେ ଭାରି ଓଜନିଆ କଥା ପଦେ ପଦେ କହିଦିଏ। ବହୁତ ଗ୍ରାହକ ତାର କଥାକୁ ଖୁବ୍ ପସନ୍ଦ ବି କରନ୍ତି। କଣ୍ଢେଇ ମୂଲ ଚାଲ ବେଳେ ଯଦି କେହି ଗ୍ରାହକ କହନ୍ତି, "ବାବୁ, କଣ୍ଢେଇ ଅଧିକ ଦାମ କରି ଠକି ନେଉନ ତ?" ସେତେବେଳେ ବାବୁରାମ ଟିକେ ଗମ୍ଭୀର ହୋଇଯାଇ କହେ, "ବାବୁ, କେଉଁ ଜନ୍ମରେ କି ପାପ କରିଛି ଯେ ଏ ଜନ୍ମରେ ନା ମୋର କି ନା ମୋ ପିଲା ଛୁଆଙ୍କର ପେଟ ଭରି ଖାଇବା ଗଣ୍ଡାକ ଦେଇପାରୁନି। ଆଉ ପୁଣି ଠକି ଭଣ୍ଡି କରି ପାପ ପଇସା ନେବି ଯେ ମୋ ପିଲା ଛୁଆଙ୍କ ପେଟ କ'ଣ ପୁରାଇ ପାରିବି ବାବୁ?" ପାଠ ବେଶୀ ପଢ଼ିନଥିଲେ କ'ଣ ହେବ, ବାବୁରାମ କଥାରେ କିନ୍ତୁ ବହୁ ଦର୍ଶନ ଲୁଚି ରହିଥାଏ। ଖରା ତରାରେ ବୁଲି ବୁଲି ବାବୁରାମର ଦେହ ଅସୁସ୍ଥ ହୋଇଗଲା। ତାକୁ ଖୁବ୍ ଜ୍ୱର, ଉଠିପାରୁନି ବାବୁରାମ। ତେଣୁ ପେଟରେ ଭୋକ ତାକୁ ଦୁର୍ବଳ କରି ପକାଉଥାଏ। 10 ବର୍ଷର ପୁଅ ଶ୍ରୀରାମ ବାପାଙ୍କର ଏପରି ଅବସ୍ଥା ଦେଖି କଣ୍ଢେଇ ଭାରରୁ କିଛି କଣ୍ଢେଇ କାଢ଼ିଲା। କାରଣ ବାପାର ସେ କଣ୍ଢେଇ ଭାରଟିକି ସେ କାନ୍ଧରେ ବୋହିବା ଭଳିଆ ତାର ବୟସ ହେଇନାହିଁ। ସେସବୁକୁ ହାତରେ ଏକାଠି କରି ଗଲା ପାଖ ହାଟକୁ ବିକିବା ପାଇଁ। କ'ଣ କାନ୍ଧରେ ସଂସାରର ଭାର ନ ଦେବାକୁ ମାର ଇଚ୍ଛା ନଥିଲେ ବି କିନ୍ତୁ ଶ୍ରୀରାମର କାର୍ଯ୍ୟକୁ ବାରଣ କରିପାରୁନି, ତାକୁ ନ ଯିବା ପାଇଁ ଅଟକାଇ ବି ପାରୁନି। ପ୍ରବଳ ଖରା ହେଉଛି, ରାସ୍ତାଘାଟ ଡହଡ ତାତି, ଦେହ ହାତ ଜଳି ପଡ଼ି ଯାଉଛି। ଶ୍ରୀରାମ କିନ୍ତୁ କଣ୍ଢେଇ ତକ ହାତରେ ଧରି ଅଟକୁଥିବା ଗାଡ଼ି ମଟର ବା ବସ୍ ପାଖକୁ କଣ୍ଢେଇ ବିକିବାକୁ ଧାଇଁ ଯାଉଥାଏ। କାଳେ କେଉଁ ଗ୍ରାହକ କଣ୍ଢେଇଟି କିଣିନେବ। ଆଉ ପାଦ ତାତି ଯାଉଥିଲେ ବି ସେଥିପାଇଁ ତାର ନିଘା ନାହିଁ। ଶ୍ରୀରାମର ଏ ଅବସ୍ଥାକୁ ଦେଖି ଜଣେ ଭଦ୍ରଲୋକ ଶ୍ରୀରାମ ପାଖକୁ ଆସିଲେ। ଶ୍ରୀରାମ ନିରୀହ ଚାହାଣୀରେ ସେ ଭଦ୍ରଲୋକଙ୍କୁ କ୍ରମଶଃ ଭାବପ୍ରବଣ କରି ପକାଉଥିବାର ଅନୁଭବ ଲାଗୁଥାଏ। ଶ୍ରୀରାମର ପାଖକୁ ଆସି ପଚାରିଲେ, "ଏ ପୁଅ, ଏତେ ଖରା ହେଉଛି, ଏ ଧୁ ଧୁ ଖରାରେ କଣ୍ଢେଇ ବିକ୍ରି କରୁଛୁ, ପାଦକୁ ଜୋତା ହଳେ କିଣି ଦଉନୁ? ଅନ୍ତତଃ ଏଇ ଡହ ଡହ ତାତିରୁ ପାଦକୁ ମୁକ୍ତି ମିଳିଯିବ, ଆଉ ତୁ ଅସହ୍ୟ ତାତିରୁ ମୁକୁଳି ଯାଇ ଅନ୍ତତଃ ଭଲରେ କଣ୍ଢେଇ ବିକ୍ରି କରିପାରିବୁ।" ଶ୍ରୀରାମ ସେ ଭଦ୍ର ବ୍ୟକ୍ତିଙ୍କ ମୁହଁକୁ ଟିକେ ଚାହିଁ ଦେଇ କହିଲା, "ବାବୁ, ଆପଣ ଠିକ୍ କହୁଛନ୍ତି ଯେ, ହେଲେ ମୋର ସେ ଭାଗ୍ୟ କାହିଁ ବାବୁ? ଏ ପାଦ ପୋଡ଼ାଠାରୁ ପେଟ ପୋଡ଼ାର ଜ୍ୱଳନ ଭାରି ଅଧିକ। ପେଟ ପୋଡ଼ାର କଷ୍ଟର ଜ୍ୱଳନ ପାଦ ପୋଡ଼ାକୁ ଭୁଲାଇ ଦେଉଛି ବାବୁ। କଣ୍ଢେଇଟି ଆପଣ କିଣିନେଲେ ଆଜିର ଖାଇବା ଗଣ୍ଡାକ ଯୋଗାଡ଼ ହୋଇଯିବ ବାବୁ। ସେଥିରେ ପାଦକୁ ଜୋତା କିଣିବି କେତେବେଳେ? ଆଉ ଜୀବନ ବି ଏମିତି। ସତରେ କାହାର ପାଦକୁ ଜୋତା ନାହିଁ ତ କାହାର ପାଦର ଜୋତାକୁ ପଲିସ କରି କରି କିଏ ପେଟ ପାଇଁ ଖାଇବା ଗଣ୍ଡାକ ଯୋଗାଡ଼ କରୁଛି। ବଡ଼ ବିଚିତ୍ର ଏ ସଂସାର। ଏହା ଭିତରେ ବାବୁରାମ ଟିକେ ସୁସ୍ଥ ଅନୁଭବ କଲା। ନିଜ ପୁଅର ଏପରି କାର୍ଯ୍ୟକୁ ଦେଖି ଯେତିକି ଆତ୍ମତୃପ୍ତି ଅନୁଭବ କରୁଥାଏ, ସେତିକି ନିଜ ପିତୃତ୍ୱକୁ ଧିକାର କରୁଥାଏ। ଯେଉଁ ସମୟରେ ଏ କଅଁଳ ମନର ପ୍ରଜାପତିଟି ହସି ଖେଳି ଉଡ଼ି ବୁଲିବା କଥା, ସେ ସମୟରେ ତା କାନ୍ଧରେ ସଂସାର ଭାର। ଧିକ୍!
ଧିକ୍ ମୋର ବାପ ପଣିଆକୁ, କହି ଆଖିରୁ ଦୁଇ ମୁନ୍ଦା ଲୁହ ଝରାଇ ଦେଲା। ଶ୍ରୀରାମ ଏ ସମୟରେ କଣ୍ଢେଇ ନେଇ ବିକ୍ରି କରିବାକୁ ବାହାରୁଥାଏ। ବାବୁରାମ ତାକୁ ଅଟକାଇ ଦେଲେ। ନାଇଁରେ ଶ୍ରୀରାମ, ଆଜି ମୁଁ ଯିବି, ମୋତେ ଟିକେ ଭଲ ଲାଗିଲାଣି, ତୁ ଆଜି ଘରେ ଟିକେ ବିଶ୍ରାମ ନେଇଯା। ଶ୍ରୀରାମ ମନା କରୁଥାଏ। ତଥାପି ବାବୁରାମ ଶ୍ରୀରାମଠୁ କଣ୍ଢେଇ ଛଡ଼େଇ ବିକ୍ରି କରିବାକୁ ବାହାରିଗଲେ। ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲେଣି, ହେଲେ ଆଜି କ'ଣ ହୋଇଛି କେଜାଣି, ଏ ପର୍ଯ୍ୟନ୍ତ ଗୋଟିଏ କଣ୍ଢେଇ ବି ବିକ୍ରି ହେଲା ନାହିଁ। ମନେ ମନେ ବାବୁରାମ ଈଶ୍ୱରଙ୍କୁ ଡାକୁଥାଏ। ଏହି ସମୟରେ କାରଟିଏ ତାଙ୍କ ପାଖରେ ଅଟକିଗଲା। କାରରୁ ଜଣେ ବାବୁ ଓ ତାଙ୍କର ଛୋଟ ପୁଅଟିଏ ଓହ୍ଲାଇ ପଡ଼ିଲେ। ଛୋଟ ପୁଅଟି ଶ୍ରୀରାମ ବୟସର ହେବ। କଣ୍ଢେଇ ଗୁଡ଼ିକ ଦେଖାଦେଖି କରିବା ପରେ କେଉଁ କଣ୍ଢେଇ ବୋଧେ ବାବୁଙ୍କର ମନକୁ ପାଇଲାନି। ସେ ତାଙ୍କ ପୁଅଙ୍କୁ ଅନ୍ୟଠାରୁ ଭଲ କଣ୍ଢେଇ କିଣିଦେବାକୁ କହି ବୁଝାଇ ଦେଇ ଫେରିଯିବାକୁ ଉଦ୍ୟତ ହେଲେ। ଏହି ସମୟରେ ବାବୁରାମ ସେ ବାବୁଙ୍କୁ ପଛରୁ ଡାକିଦେଲେ, ବାବୁ ଟିକେ ଶୁଣନ୍ତୁ। ବାବୁ ଜଣକ ଅଟକିଗଲେ। ବାବୁ, ଆପଣ ବାବୁ ଭାଇଆ ଲୋକ, ଆପଣଙ୍କର ପୁଅ ପରି ମୋର ଗୋଟିଏ ପୁଅ ଅଛି, ଠିକ୍ ସେଇ ବୟସର। ମୁଁ କଣ୍ଢେଇ ବିକୁଛି ବାବୁ ସତ, ଆଉ ମୋ ପୁଅର କଣ୍ଢେଇ ଖେଳିବାର ବୟସ ମଧ୍ୟ। ସେ ବି ବେଳେବେଳେ ଜିଦ୍ଦି କରେ, ଅଝଟ କରେ ଭଲ କଣ୍ଢେଇଟି ଦେଖିଲେ ଖେଳିବା ପାଇଁ। ହେଲେ ମୁଁ ତାକୁ ଖେଳିବାକୁ ଦେଇପାରେନି ବାବୁ। କାହିଁକି ଜାଣିଛନ୍ତି? ଆପଣମାନଙ୍କର ପୁଅ ଏ କଣ୍ଢେଇ କିଣି ଖେଳିଲେ ମୋ ପୁଅର ଭୋକ ମରିବ ବାବୁ। ସେ ପେଟ ପୁରା ଗଣ୍ଡାକ ଖାଇବ। ଆଉ ଆଜି ଯଦି କଣ୍ଢେଇ ଆପଣଙ୍କ ପୁଅ ନ ଖେଳିବ, ତାହେଲେ ମୋ ପୁଅ ଆଜି ଭୋକିଲା ରହିବ ବାବୁ, କହି ବାବୁରାମ ଭୋ ଭୋ ହୋଇ କାନ୍ଦୁଥିଲା। ଆଉ ମନେ ମନେ କହୁଥିଲା, ହେ ଭଗବାନ, ମୋତେ ତ କଣ୍ଢେଇ କରି ତୁମେ ନିଜ ଇଚ୍ଛାରେ ଖେଳୁଛ, ଆଉ ଶେଷରେ ଏଇ ସତ ସତିକା କଣ୍ଢେଇ ବି ମୋତେ ଖେଳଉଛି ପ୍ରଭୁ, କହି କାନ୍ଦୁଥିବା ବେଳେ ବାବୁରାମର ଆଖିର ଲୁହ ତୁଣ୍ଡ ପିଇ ତାର ତୃଷ୍ଣାକୁ ମେଣ୍ଟଉଥାଏ। ଧନ୍ୟବାଦ। ଏଇଠି ସରିଛି ଗଳ୍ପ କଣ୍ଢେଇ। ଆପଣମାନଙ୍କୁ କେମିତି ଲାଗିଲା? ଆପଣ ନିଶ୍ଚୟ ଏଇ କଣ୍ଢେଇର ଭାବପ୍ରବଣତାରେ ଆପଣ ନିଜକୁ ଖୋଜିବେ। ବହୁ ମାତ୍ରା ଯଦି ଭଲ ଲାଗିଲା, ବହୁ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି ଦେବେ। ପୁଣି ଆରଥରକୁ ଆପଣଙ୍କୁ ଆଉ ଏକ ନୂଆ ଗପ ସହିତ ଅବନୀ ମିଶ୍ରର। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।